+2 second year political science unit 1 ଗଣତନ୍ତ୍ର ସର୍ଟ କ୍ୱେଶ୍ଚିନ୍। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ଦେଶ ପରିଚିତ। ଉତ୍ତର ଭାରତ। 2 ନମ୍ବର, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା ଅଟେ। ଉତ୍ତର ଲୋକମାନଙ୍କ। 3 ନମ୍ବର, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଉତ୍ତର ପ୍ରତ୍ୟକ୍ଷ। 4 ନମ୍ବର, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଡେମୋସ୍ ଓ କ୍ରାଟସ୍ ଅର୍ଥ ହେଉଛି ଲୋକମାନେ ଓ କ୍ଷମତା। 5 ନମ୍ବର, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ସରକାରରେ ଅଂଶଗ୍ରହଣ କରନ୍ତି। ଉତ୍ତର ପ୍ରତ୍ୟକ୍ଷ। 6 ନମ୍ବର, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ର ମୁଖ୍ୟ ନୀତି। ଉତ୍ତର ପରୋକ୍ଷ ବା ପ୍ରତିନିଧିମୂଳକ। 7 ନମ୍ବର, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ଉତ୍ତର ଆବ୍ରାହମ ଲିଙ୍କନ। 8 ନମ୍ବର, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ଉତ୍ତର ଅଂଶ। 9 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା। ଉତ୍ତର ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। 10 ନମ୍ବର, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ଉତ୍ତର ପ୍ରତିନିଧିମୂଳକ ଗଣତନ୍ତ୍ର। 11 ନମ୍ବର, ସୁଇଜରଲ୍ୟାଣ୍ଡର ପ୍ରାଥମିକ ସଭାକୁ କ'ଣ କୁହାଯାଏ? ଉତ୍ତର ଲ୍ୟାଣ୍ଡସଜେମିଣ୍ଟ। 12 ନମ୍ବର, କେଉଁ ସରକାର ଜନମତର ସମର୍ଥନରେ ପ୍ରତିଷ୍ଠିତ ଓ ପରିଚାଳିତ ହୁଏ? ଉତ୍ତର ଗଣତନ୍ତ୍ର। 13 ନମ୍ବର, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? ଉତ୍ତର ଫାଗେଟ୍। ଡ୍ୟାସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ପ୍ରଚଳିତ ଥିଲା। ଉତ୍ତର ପ୍ରତ୍ୟକ୍ଷ। 15 ନମ୍ବର, ସମ୍ବାଦପତ୍ର ଜନମତର ଏକ ଡ୍ୟାସ୍ ଅଟେ। ମାଧ୍ୟମ। ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ କ୍ରାଟିଆରୁ ଆନୀତ। ଉତ୍ତର ଡିମୋସ୍।